ଆପଣ ବର୍ତ୍ତମାନ ଏଇ ଯେଉଁ କ୍ରାଉଡ୍ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ କ୍ରିକେଟ ଗେଟ୍ ନମ୍ବର 3ରେ, ଏଇ ଯେଉଁ କ୍ରାଉଡ୍ ଖଣ୍ଡେ ଖଣ୍ଡେ ହାତରେ ପ୍ଲାକାର୍ଡ ଧରି ବର୍ତ୍ତମାନ ଇଣ୍ଡିଆର ଏ ସବୁ ପ୍ରଶଂସକ ଭିଡ଼ ଜମେଇଲେଣି। ଭାଇମାନେ ଆମ ସହିତ ଅଛନ୍ତି, ପଚାରି ବୁଝିବା ଆଜିର ମ୍ୟାଚ୍କୁ ନେଇକି କେମିତି ଆଶାବାଦୀ ଅଛନ୍ତି, ଟିମ୍ ଇଣ୍ଡିଆ ଜିତିବ ନା ଆପଣଙ୍କର ୱିଶ୍ କ'ଣ ରହିବ?
ଆଜିର ମ୍ୟାଚ୍ ବହୁତ ବଢ଼ିଆ ହେବ। ଅଭିଷେକ ଶର୍ମା ନିଶ୍ଚିତ 50 କରିବେ, ଏଥିରେ କିଛି ଭାବିବାର ନାହିଁ। ଯେହେତୁ ଭଲ ପ୍ରଦର୍ଶନ କରୁଛି ଏବେ ଇଣ୍ଡିଆ, ତ ଡେଫିନେଟଲି ଇଣ୍ଡିଆ ଜିତିବ।
ଆପଣଙ୍କର କିଏ ଫେଭରାଇଟ୍ ପ୍ଲେୟାର ଏବଂ ଟସ୍ ୱିନ୍ କଲେ ଇଣ୍ଡିଆ ବ୍ୟାଟିଂ ନା ବୋଲିଂ ନେବ ବୋଲି ଭାବୁଛନ୍ତି?
ଇଣ୍ଡିଆ ବ୍ୟାଟିଂ ନେଲେ ଠିକ୍ ହେବ।
ଯେହେତୁ ଡ୍ୟୁ ରହୁଛି, ସେକେଣ୍ଡ ବ୍ୟାଟିଂ ନେଲେ ସେଇଟା ସବୁଠୁ ଉପଯୋଗ ହେବ ବୋଲି କାଲି ପିଚ୍ କ୍ୟୁରେଟର କହିଥିଲେ, ତେଣୁ କେତେ ସ୍କୋର ହେବ ବୋଲି ଆପଣ ଆଶା ରଖୁଛନ୍ତି?
200 ପ୍ଲସ୍।
କିଏ ଆପଣଙ୍କର ଫେଭରାଇଟ୍ ପ୍ଲେୟାର ଏବଂ କାହାକୁ ଆପଣ
ମୁଁ କହୁଛି ଇଣ୍ଡିଆ ସେକେଣ୍ଡ କରୁ କି ଫାଷ୍ଟ କରୁ, ଇଣ୍ଡିଆ ଯେଉଁ ଫର୍ମରେ ଅଛି, ତାଗଡ଼ା ଫର୍ମରେ ଇଣ୍ଡିଆ ହିଁ ନେବ କପ୍। ଆଉ ଯଦି ଫାଷ୍ଟ ବ୍ୟାଟିଂ କରେ, ମିନିମମ୍ 250, 250 କରିବ।
ଯଦି ଦେଖିବା, ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ବାରବାଟୀରେ ଜିତି ସାରିଛି ଏବଂ ବର୍ତ୍ତମାନ ଯେଉଁ ଟିମ୍ ସ୍କ୍ୱାଡ୍ ରହିଛି ସାଉଥ ଆଫ୍ରିକାର, ଏକଦମ ଦମଦାର ସ୍କ୍ୱାଡ୍ ରହିଛି। ବ୍ରେଭିସ୍ ଅଛନ୍ତି, ଡିକକ୍ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି, ପ୍ରାୟ ସବୁ ଆଇପିଏଲ୍ ଖେଳିଛନ୍ତି, ଅର୍ଥାତ୍ ଇଣ୍ଡିଆ ପିଚ୍, ଇଣ୍ଡିଆ କ୍ଲାଇମେଟ୍, ଇଣ୍ଡିଆ ବୋଲରମାନଙ୍କ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି। କେମିତି ଲାଗୁଛି, ଏକଚାଟିଆ ମ୍ୟାଚ୍ ହେବ ନା କଣ୍ଟେଷ୍ଟ?
ନାଇଁ, ନିଶ୍ଚିନ୍ତ ରୂପରେ କଣ୍ଟେଷ୍ଟ ହେବ। ଆଉ ସେ ମାର୍କସ୍ ଯେଉଁ ଆମର ଅଛନ୍ତି ବୋଲର ଅଲରାଉଣ୍ଡର, ତାଙ୍କର ପ୍ରଦର୍ଶନ ଭଲ ଅଛି। ତାଙ୍କୁ ଆଉଟ୍ ନେଇଗଲେ ନିଶ୍ଚିନ୍ତ ରୂପରେ ଇଣ୍ଡିଆ ପାଇଁ ଇଏ ସବୁଠୁ ସୁବିଧାଜନକ ହେଇଯିବ ଜିତିବା ପାଇଁ। ଆଉ ମୁଁ ଭାବୁଛି ଡ୍ୟୁ ଫାକ୍ଟର କାମ କରିବ, ନିଶ୍ଚିନ୍ତ ରୂପରେ ସେକେଣ୍ଡରେ ଇଣ୍ଡିଆ ଯଦି ବ୍ୟାଟିଂ କରେ ଭଲ ହେବ।
ବୁମରା, ପାଣ୍ଡ୍ୟା ଭାବରେ ଯେଉଁମାନେ ପ୍ରଶଂସକ ରହିଥିଲେ, ସମସ୍ତଙ୍କର ଆଶା ଟସ୍ ୱିନ୍ ଇଣ୍ଡିଆ କରୁ ଏବଂ ଇଣ୍ଡିଆ ଟସ୍ ୱିନ୍ କରିକି ତାପରେ ଇଣ୍ଡିଆ ଟସ୍ ୱିନ୍ କଲା ପରେ ବୋଲିଂ ନେଉ। ବୋଲିଂ ନେଲେ ଡ୍ୟୁ ଫ୍ୟାକ୍ଟର ଯୋଗୁଁ ଇଣ୍ଡିଆକୁ ଏହା ସୁହାଇବ। ଏବଂ ଅଭିଷେକ ଶର୍ମା କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ଏବଂ କ୍ୟାପ୍ଟେନ୍ ଯଦି କହିବା ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ପୁରା ଟିମ୍ ଯେତିକି ଡିପେଣ୍ଡ କରୁଛି, ସେତିକି ମଧ୍ୟ ଭିଉଅର୍ସ ଏବଂ ପ୍ରଶଂସକମାନେ ମଧ୍ୟ ସେତିକି ଭରସା କରୁଛନ୍ତି ଏବଂ ଇଣ୍ଡିଆ ଉପରେ ସମସ୍ତଙ୍କର ଆଶା ଫାଷ୍ଟ ଟି20 ବାରବାଟୀରେ ଇଣ୍ଡିଆ ଜିତିକି ବାରବାଟୀ ଜିତିବା ସହିତ ଇତିହାସ ରଚିବ। କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।